ମନ୍ମଥ ମିଶ୍ର କହିଥିଲେ ଯେ ପ୍ରକୃତି ମିଶ୍ରକୁ ସିଡ଼ି କରି ବାବୁଶାନ ବଲିଉଡର ସଫଳତାର ପାହାଚ ଚଢ଼ିବାକୁ ଚାହୁଁଛନ୍ତି। ଆଉ ଏ କଥାଟିକୁ ଆଜି ପୁରା ଭୁଲ ପ୍ରମାଣିତ କରିଦେଇଛନ୍ତି ବାବୁଶାନ। ବୋଧହୁଏ ନିଶ୍ଚିତ ଏଇଟା ପ୍ରକୃତି ମିଶ୍ର ଆଉ ଶ୍ରୀ ମନ୍ମଥ ମିଶ୍ରଙ୍କର ଗୋଟିଏ ଭୁଲ ଧାରଣା ଥିଲା ଯେ ବାବୁଶାନ ପ୍ରକୃତି ମିଶ୍ରକୁ ବାଧ୍ୟ କରି ତାକୁ ସିଡ଼ି କରି ବଲିଉଡରେ ଏଣ୍ଟ୍ରି ନେବାକୁ ଚାହୁଁଛନ୍ତି। କାରଣ ବର୍ତ୍ତମାନ ଦମନ ଫିଲ୍ମର ଯେଉଁଭଳି ସକ୍ସେସ୍ ଚାରିଆଡ଼େ ଏବେ ଗୁଣଗାନ ହେଉଛି, ତାହା କହିଦେଉଛି ଯେ ବାବୁଶାନଙ୍କୁ ସଫଳତାର ସିଡ଼ି ଚଢ଼ିବା ପାଇଁ କାହାର ବି ସାହାଯ୍ୟ ଆବଶ୍ୟକତା ନାହିଁ। ହଁ ଆଜ୍ଞା, ଦମନର ଫିଲ୍ମକୁ ଏବେ ପସନ୍ଦ କରୁଛନ୍ତି ଓଲିଉଡଠୁ ଆରମ୍ଭ କରି ବଲିଉଡ ପର୍ଯ୍ୟନ୍ତ। ସିନେ ସମୀକ୍ଷକ KRK ସେ କହିଛନ୍ତି ଏଇ ଫିଲ୍ମଟି A1 ଅଟେ ଆଉ ଏହାକୁ ଦେଇଛନ୍ତି 4.5 ଷ୍ଟାର୍ସ। ତା ସହିତ ମଧ୍ୟ ପ୍ରିଡିକ୍ସନ କରିଛନ୍ତି ଯେ ଏଇ ଫିଲ୍ମଟି ଯଦି କୌଣସି ହଲରେ ଲାଗେ 3-4 ସପ୍ତାହ ପର୍ଯ୍ୟନ୍ତ ଚାଲିବ, ଆଉ ତା ସହିତ ଏ ଫିଲ୍ମଟି ଯଦି ଅଧିକ ସ୍କ୍ରିନ୍ ପାଏ ତେବେ ଏହା ନିଶ୍ଚିତ 300 କୋଟି ଟଙ୍କାର ବ୍ୟବସାୟ କରିପାରିବ। ଦମନ ଫିଲ୍ମର କାହାଣୀ, ଏହାର ନିର୍ଦ୍ଦେଶନା ଆଉ ଏହାର ନିର୍ମାଣ ଶୈଳୀ ସମସ୍ତଙ୍କୁ ପ୍ରଭାବିତ କରୁଛି। ପ୍ରଭାବିତ କରୁଛି ବାବୁଶାନଙ୍କର ଦମଦାର ଅଭିନୟ, ଆଉ ଯାହାକୁ ନେଇ ମଧ୍ୟ ସମସ୍ତେ ପଜିଟିଭ ଅଛନ୍ତି।